Hello friends, Jay Jagannath. Welcome to my mini vlog. ଆଜି ମୁଁ ଗୁଡଲୁକୁ ଶୋଇ ଦେଇକି ଆରାମସେ ନିଜ କାମ ସବୁ କଲି। ଯେତେ ଯାହା ବାସନ ଫାସନ ସବୁ ପଡ଼ିଥିଲା, ସବୁକୁ ମାଜିକି ସଫା କରିଦେଲି। ତା ଭିତରେ ଗୁଡଲୁ ଯେମିତି ନ ଉଠିବ, ଆପଣମାନେ ଜାଣିଛନ୍ତି, ବେବି ଶୋଇଥିଲା ସମୟରେ ଆକ୍ଚୁଆଲି ସବୁ କାମ ସାରିଦେବାର ଅଛି। ନହେଲେ ଥରେ ଯଦି ସେ ଉଠିଲା, ସରିଲା, ଆଉ କିଛି କାମ କରେଇଦେବନି, ଆପଣଙ୍କୁ ହଇରାଣ କରିବ, କହିବ ମୋତେ କାଖା, ବୁଲା, ଗେଲ କର ସବୁ। ସୋ ମୁଁ ତାର ଶୋଇଥିବା ଟାଇମ୍ରେ ସବୁ କାମ ସାରିଦିଏ। ବେଳେ ଏଇ ପଏଣ୍ଟଟା ହେଉଛି ମୋ କିଚେନ୍ ରୁମ୍ରୁ ଡାଇରେକ୍ଟ ପୁରା ମାଉଣ୍ଟେନ୍ ଭ୍ୟୁ। ଯେମିତି ଆପଣମାନେ ଜାଣିଛନ୍ତି, ଢେଙ୍କାନାଳରେ ସନ୍ଧ୍ୟା ହେବ ମାନେ ଯାହାହେଲେ ଟିକେ ବର୍ଷା ଝଡ଼ ଆସିବ। ଆଉ ଏତେ ସୁନ୍ଦର ୱେଦର ଥାଏ, ବାହାରେ ବୁଲିବାକୁ ବହୁତ ହି ଭଲ ଲାଗେ। ଛାତ ଉପରକୁ ଯାଇକି ଜଷ୍ଟ ମୁଁ ଏଇଟା ମୁଁ ମୋ ବାଲକୋନିରୁ ଭ୍ୟୁ ନେଇଛି। ମୋତେ ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି, ମାନେ ପିସଫୁଲ୍ ଥିଲା। ତ ନେକ୍ସଟ ମୁଁ ଜୁସ୍ କରିବା ପାଇଁ କାଟି ଦେଇଥିଲି ଗାଜର, ଆଉ ମୋ ପାଖରେ ଥିଲା ଟିକେ ପାଇନାପଲ୍। ତ ଇଏ ମୁଁ ଜାଣିଛି, ଜିମ୍ରୁ ଆସିଲେ ଟିକେ ଯାହାହେଲେ ଜୁସ୍ ଖୋଜିବେ, ତ ମୁଁ ତା ଭିତରେ ଗାଜର ଆଉ ପାଇନାପଲ୍ର ଜୁସ୍ କରିବାକୁ ରେଡ଼ି କରୁଥିଲି। ଫାର୍ଷ୍ଟ ମୁଁ ରେଡ଼ି କରିଦେଇଥିଲି ଗାଜର ବିଟ୍ ଜୁସ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଭଲ ଭାବେ। ନେକ୍ସଟ ମୁଁ ପାଇନାପଲ୍ ଜୁସ୍ ବି ବନେଇ ଦେଇଥିଲି। ଦୁଇଟା ଯାକ ରେଡ଼ି କରିସାରିଲା ପରେ ତା ଭିତରେ ଆସିକି ପହଞ୍ଚି ଯାଇଥିଲେ ମୋ ଡିଅର୍ ହଜବେଣ୍ଡ। ଜିମ୍ରୁ ଆସିକି ପହଞ୍ଚିଯାଇଥିଲେ, ତ ସେ ଏବେ ଫ୍ରେଶ୍ ହେବେ ଆଉ ଜୁସ୍ ପିଇବେ। ତା ଭିତରେ ମୁଁ ଟିକେ ୱାର୍ମ ୱାଟର୍ ପିଉଥିଲି, ତାକି ମୋତେ ରିଲାକ୍ସ ଲାଗିବା ପାଇଁ। ତାପରେ ତା ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିଥିଲା, ତାକୁ ପଢ଼େଇବା, ତାକୁ ଟିକେ ଏବେ ନର୍ମାଲି ଭିଜୁଆଲାଇଜେସନ୍, ମାନେ ଯେମିତିକି କିଛି ଗୋଟେ ପିକ୍ଚର ଦେଖିକି ତାକୁ କହିବା। ତ ତାକୁ ସେଗୁଡ଼ା ସବୁ ଶିଖେଇଲା ପରେ ତାର ଏଇଟା ହେଲା ଶୋଇଲା ପୂର୍ବରୁ ତାର ସିନ୍। ଶୋଇଲା ପୂର୍ବରୁ ଯାହା ହେଲେ ସେ ଗୋଟେ ଗୀତରେ ନାଚିବ, ଡ୍ୟାନ୍ସ କରିବ, ଆମକୁ ବି ହସେଇବ। ଆଉ ଏତେ ହସଉଛି ଯେ କୁହନି କୁହନି, ଛାଡ଼।